ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଟିଚର ବ୍ଲଗର ଜୀବନ ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି ଫେସିଆଲ୍ ଭିଡ଼ିଓ। ଆପଣ କେମିତି ଘରେ ରହିକିରି ସମର ଟାଇମ୍ରେ କେମିତି ନିଜ ଫେସ୍ର କେୟାର ନେଇପାରିବେ ଆଉ ଓନ୍ଲି କାକୁଡ଼ିକୁ ୟୁଜ୍ କରିକି, କୁକୁମ୍ବରକୁ ୟୁଜ୍ କରିକି, ସେଟା ଆଜି ଦେଖନ୍ତୁ। ଆଉ ଭଲ ଲାଗିଲେ ସିଓର ସିଓର ଗର୍ଲସ ମାନେ ଫେସ୍ରେ ଆପ୍ଲାଏ କରନ୍ତୁ, ଦେଖିବେ ଫେସ୍ କେତେ ବଢ଼ିଆ ସେ ଗ୍ଲୋ କରିବ। ଏଇଟା ମୁଁ ବର୍ତ୍ତମାନ ଆପ୍ଲାଏ ଅଲରେଡ଼ି କରିଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, ନିଜେ କରନ୍ତୁ।
ଫ୍ରେଣ୍ଡସ୍, ଏଇଠି ମୁଁ ନେଉଛି କଞ୍ଚା କ୍ଷୀର। ତାକୁ ଟିକେ କଟନ୍ ସାହାଯ୍ୟରେ ମୋ ଫେସ୍ରେ ଫାଷ୍ଟ ତାକୁ କ୍ଲିନଜିଂ କରୁଛି, ଫେସ୍କୁ କ୍ଲିନଜିଂ କରୁଛି। ଯେହେତୁ ବାହାରୁ ଆସିଲି, ତ ଧୂଳି ଗୁଡ଼ାକ ସବୁ କ୍ଲିନ୍ କରିବା ପାଇଁ ମୁଁ ଆପଣ ଯେକୌଣସି ସମୟରେ, ପ୍ଲେନ୍ ସମୟରେ ମଧ୍ୟ ସେ କ୍ଲିନଜିଂ ପାଇଁ ଫେସ୍କୁ କଞ୍ଚା କ୍ଷୀରରେ ଏମିତି ଆପ୍ଲାଏ କରିପାରିବେ। ତାପରେ ମୁଁ ସ୍କ୍ରବିଂ ପାଇଁ କାକୁଡ଼ିରେ ଟିକେ ଚିନି ନେଉଛି। ଆପଣଙ୍କୁ ମୁଁ ପୂର୍ବ ଗୋଟେ ଭିଡ଼ିଓରେ ଦେଖେଇଛି, ଆମେ ଯେମିତି ଟମାଟୋରେ ଚିନି ନେଇକି ସ୍କ୍ରବିଂ କରୁ ଫେସ୍କୁ, ସେମିତି ଆପଣ କାକୁଡ଼ିରେ ବି ଚିନି ନେଇ ସ୍କ୍ରବିଂ କରିପାରିବେ। ଆପଣ ଯଦି କାକୁଡ଼ିକୁ ଜୁସ୍ କରିକି ସେଥିରେ ଚିନି ପକାଇ ସ୍କ୍ରବିଂ କରୁଛନ୍ତି, ଏଇଟା ଆହୁରି ଭଲ କାମ ଦେବ ସ୍କିନ୍ ପାଇଁ। କିନ୍ତୁ ଯେହେତୁ ମୁଁ ବର୍ତ୍ତମାନ ଖରାରୁ ଆସିଲି, ତ ସାଙ୍ଗେ ସାଙ୍ଗେ ସେମିତି ମାନେ କାକୁଡ଼ିରେ ଚିନି ଦେଇ ହିଁ ସ୍କ୍ରବିଂ କରୁଛି, ନିଜ ଫେସ୍ରେ ଆପ୍ଲାଏ କରୁଛି। ତ ଏମିତି ଆପଣ ନର୍ମାଲ୍ ଡେଜ୍ରେ ବି ଆପଣ ଖରାରୁ ଆସିକିରି ଏମିତି ଟମାଟୋରେ, ଏମିତି କାକୁଡ଼ିରେ ଯେମିତି ଚିନି ଦେଇକିରି ସ୍କ୍ରବିଂ କରିବେ, ସ୍କିନ୍ ପାଇଁ ବହୁତ ବହୁତ ହି ବହୁତ ହି ଭଲ। ତ ଏଇଟା ସ୍କ୍ରବିଂ କଲା ପରେ ଫେସ୍କୁ ଟିକେ ୱାଶ୍ କରିନେବା। ଆଉ ତାପରେ ମୁଁ ଏଠି କ'ଣ କରିବି ନା ଫେସ୍ ପ୍ୟାକ୍ ନେଉଛି। ଏବେ ମୁଁ ମସୁର ଡାଲି ନେଉଛି ଆଉ ମସୁର ଡାଲି ସାଙ୍ଗରେ କାକୁଡ଼ି ଗୋଟେ ହାଫ୍କୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଆକ୍ଚୁଆଲି ଆପଣ ମସୁର ଡାଲିକୁ ଗୁଣ୍ଡ କରି ରଖିବେ। ମୁଁ ଗୁଣ୍ଡ କରି ୟୁଜ୍ କରେ, ବଟ୍ ଆଜି ସରିଯାଇଛି, ସେଥିପାଇଁ ମୁଁ ଇମିଡ଼ିଏଟଲି କୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ୟାର ପେଷ୍ଟ ବନେଇ ନେବେ। ତା ପେଷ୍ଟକୁ ଆପଣ ଫେସ୍ରେ ଆପ୍ଲାଏ କରିବେ, ଗୋଟେ ବେଷ୍ଟ ଫେସ୍ ପ୍ୟାକ୍ ହିସାବରେ କାମ ଦେବ। ଆପଣ ଜାଣିଛନ୍ତି, କାକୁଡ଼ିରେ ବହୁତ ସାରା ଟକ୍ସିକ୍ ନେଚର୍ ଥାଏ, ଯାହାଦ୍ୱାରା ଆପଣ ଆମମାନଙ୍କ ସ୍କିନ୍ ବହୁତ ଗ୍ଲୋ କରେ। ସେଥିପାଇଁ ଆପଣ କାକୁଡ଼ିକୁ ସବୁ ସମୟରେ ୟୁଜ୍ କରିପାରିବେ, ପ୍ଲେନ୍ ବି ୟୁଜ୍ କରିପାରିବେ, ବହୁତ ଭଲ। ଆଉ ନର୍ମାଲି ଆଖି ଉପର, ଆଖି ତଳ ତ ଆମର ବ୍ଲାକ୍ ପଡ଼ିଲେ ଆମେ କାକୁଡ଼ି ୟୁଜ୍ କରୁ ହିଁ ସବୁବେଳେ, ଆଉ ଆଳୁ ମଧ୍ୟ ୟୁଜ୍ କରିପାରିବା। ତ ବର୍ତ୍ତମାନ ମୁଁ ଏ ପ୍ୟାକ୍କୁ ଭଲସେ ଫେସ୍ରେ ଆପ୍ଲାଏ କରିନେଉଛି ଆଉ 10ରୁ 15 ମିନିଟ୍ ରଖିଲା ପରେ ଫେସ୍କୁ ୱାଶ୍ କରିନେବି। ତ ଏଇଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି ଆଉ ଏଗୁଡ଼ା ସବୁ ଶୁଖି ଆସିଲାଣି। ତ ବର୍ତ୍ତମାନ ମୁଁ ଯିବି ଗାଧୋଇବା ପାଇଁ ଆଉ ତାପରେ ଫେସ୍କୁ ୱାଶ୍ କରି ଆସିବା ଆଉ ଦେଖିବା ସ୍କିନ୍ରେ କେତେ ଚେଞ୍ଜେସ୍ ଆସୁଛି।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇକି ଆସିଲି, ଫେସ୍ ଧୋଇକି ଆସିଲି ଆଉ ଫେସ୍ଟା ଏତେ ସ୍ମୁଥ୍ ଲାଗୁଛି, ଏତେ ଗ୍ଲୋ କରୁଛି, ଆପଣ ଇମାଜିନ୍ କରିବେନି। ଆଉ ମଇଶ୍ଚରାଇଜର୍ ଆପଣମାନେ ଲଗେଇବେ, କିନ୍ତୁ ମୁଁ ମଇଶ୍ଚରାଇଜର୍ ଲଗେଇବିନି, କାହିଁକିନା ମୋ ମୁହଁ ବହୁତ ଅଏଲି ଥାଏ। ଯଦି ଆପଣଙ୍କ ସ୍କିନ୍ ଟିକେ ଅଏଲି ଅଛି, ତାହେଲେ ମଇଶ୍ଚରାଇଜର୍ ନ ଲଗେଇଲେ ଚଳିବ। ଯଦି ଡ୍ରାଏ ଡ୍ରାଏ ଅଛି, ଯେହେତୁ ମସୁର ଡାଲିଟା ଲଗା ହେଇଛି, ତ ସିଓର ଗୋଟେ ମଇଶ୍ଚରାଇଜର୍ ମୁହଁରେ ଆପ୍ଲାଏ କରିବେ ଆଣ୍ଡ ଦେଖିବେ ସ୍କିନ୍ ଏତେ ଗୋଟେ ସ୍ମୁଥନିଂ ଗ୍ଲୋ ହେବ, ଆପଣ ଇମାଜିନ୍ କରିପାରିବେନି। ତାହେଲେ ଆଜିର ଭ୍ଲଗ୍ ରଖିବା ଫ୍ରେଣ୍ଡସ୍। ଏମିତି ସମୟରେ ନିଜ ଫେସ୍ର କେୟାର ନିଅନ୍ତୁ। ତାହେଲେ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Still take care, bye and ନମସ୍କାର।